ପିଲାମାନେ ଭଲରେ ସବୁ ପରୀକ୍ଷା ଦେଇଛନ୍ତି। ଆମେ କୌଣସି ଜାଗାରେ ବି ଦେଖିନୁ, ଆମେ ସବୁ ସେଣ୍ଟର ଦେଖୁଥିଲୁ ତ କୌଣସି ଜାଗାରେ କୌଣସି ପ୍ରକାର ଡେଭିଏସନ୍ ଦେଖିନୁ। ରାଦର ମୁଁ ଦେଖିଲି ବହୁତ ଶୃଙ୍ଖଳିତ ଭାବରେ ଏବଂ ଆମର ଯେଉଁମାନେ ଇନଭିଜିଲେଟର ଅଛନ୍ତି, ଶିକ୍ଷକମାନେ ଯେଉଁମାନେ, ସେମାନଙ୍କୁ ଦେଖିଲି ଭଲ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ଅଭିଭାବକମାନେ ମୁଁ ଦେଖିଲି ଆଉଟସାଇଡ଼୍ ଗେଟ୍ରେ ସେମାନେ ଅପେକ୍ଷା କରିଛନ୍ତି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ପ୍ରଥମ ଦିନର ପରୀକ୍ଷା ବହୁତ ସୁରୁଖୁରୁରେ ସରିଛି।
କ'ଣ ଭଲ ରେଜଲ୍ଟ ଆସିଲା କଣ୍ଟ୍ରୋଲ ରୁମ୍ରେ? ଆମେ ଦେଖୁଛେ ଯଦି।
ନାଇଁ, ଆମେ ତ ଏମିତି ଦେଖି ଆସୁଥିଲୁ, କିଛି ଏଥର କିଛି ଅଲଗା କିଛି ନାହିଁ। ପିଲାମାନେ ଭଲ ଭଲ ସୁବିଧା ପାଇଛନ୍ତି ଏବଂ ଭଲ ପରୀକ୍ଷା କରିଛନ୍ତି।
ସାର୍, ପ୍ରଥମ ଦିନର ଯେଉଁ କଣ୍ଟ୍ରୋଲ ରୁମ୍ରୁ ସାର୍ କେମିତି କ'ଣ ସବୁ ବ୍ୟବସ୍ଥା ଥିଲା ଆଜି?
ଦେଖନ୍ତୁ, ଆପଣମାନେ ତ ନିଜେ ଦେଖୁଛନ୍ତି କଣ୍ଟ୍ରୋଲ ରୁମ୍। ଆପଣମାନଙ୍କୁ ପ୍ରିଭିୟସଲି ଆମେ ଦେଖେଇଛୁ କଣ୍ଟ୍ରୋଲ ରୁମ୍ରେ। ଆମେ ତ ଏଇଠି ଦେଖୁଛୁ ସବୁ। ଆମର ଟିମ୍, ବୋର୍ଡ଼ର ଟିମ୍ ଆଉ ଆମ ଏଜେନ୍ସିର ଟିମ୍ ଅଛନ୍ତି। ଆମେ କଣ୍ଟ୍ରୋଲ ରୁମ୍ରେ ୱାଚ୍ ରଖିଛୁ। ଆଉ
କଣ୍ଟ୍ରୋଲ ରୁମ୍ରେ ଯେତେ ସାର୍, କଣ୍ଟ୍ରୋଲ ରୁମ୍ରେ ଯେତେ ମନିଟରିଂ କରୁଥିଲେ, ସେତେବେଳେ କିଛି ଅପ୍ରୀତି ସାର୍, କିଛି କପି କିମ୍ବା କିଛି
ଅପ୍ରୀତିକର ପରିସ୍ଥିତି ଆସିନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଆମର ଯେଉଁ କନଫିଡେନ୍ସିଆଲ ମ୍ୟାଟେରିଆଲ ଯେଉଁ ଜାଗାରେ ସବୁ ନୋଡାଲ ସେଣ୍ଟର ରହିଛି, ଆମେ ସକାଳୁ ସେଇଟା ସବୁ ଦେଖିଛୁ, କାଲିଠାରୁ ତ ଦେଖୁଥିଲୁ, ବହୁତ ସୁରକ୍ଷିତ ଭାବରେ ଅଛି, କୌଣସି ପ୍ରକାର ଅସୁବିଧା ହେଇନି।
ସାର୍, ଆଉ ଗୋଟିଏ କଥା ହେଉଛି, ଯେତେବେଳେ କଣ୍ଟ୍ରୋଲ ରୁମ୍ରୁ ସାର୍ ପରୀକ୍ଷା ପରିଚାଳନା କରାଯାଉଛି, ଆପଣ ମଧ୍ୟ ନିଜେ ତଦାରଖ କରୁଥିଲେ, ସାର୍ ପରୀକ୍ଷା ପୁରା ସୁରୁଖୁରୁରେ ହେଲା ତ ପ୍ରଥମ ଦିନରେ ଆମେ କହିପାରିବା?
ହଁ, ପୁରା କହିଲି, ପୁରା ସୁରୁଖୁରୁରେ, କୌଣସି ପ୍ରକାର ବ୍ୟତିକ୍ରମ ହେଇନି। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ।
ସାର୍, ଯେତିକି ପିଲା ଫର୍ମ ଫିଲ୍ଅପ୍ କରିଥିଲେ, ସେତିକି ପିଲା ପରୀକ୍ଷା ଦେଲେ ନା ସାର୍ ସେମିତି କିଛି ଡାଟା ଏପର୍ଯ୍ୟନ୍ତ ଆସିନି?
ନାଇଁ, ସେଇ ଡାଟାଟା ଆମେ ଆଣୁନୁ, କେତେ ଆବସେଣ୍ଟ ଅଛନ୍ତି, କେତେ ଆସନ୍ତି, ସେଟା ପରେ ଆସିବ। ସେ ଡାଟାଟା ସେଟା ଭାଲୁଏସନ୍ ବେଳକୁ ଆମକୁ ଦରକାର ପଡ଼ିବ, ସେଟା କହିବ।
ସାର୍, ଯେଉଁ ନୋଡାଲ ସେଣ୍ଟର ଗୁଡ଼ିକୁ କ୍ୱଶ୍ଚେନ୍ ଯାଇଥିଲା, କ୍ୱଶ୍ଚେନ୍ ସାର୍ ସବୁ ସୁରକ୍ଷିତ?
କହିଲି, ଲାଷ୍ଟକୁ କହିଲି ସୁରକ୍ଷିତ ଅଛି। ନୋଡାଲ ସେଣ୍ଟରରେ 322 ସେଣ୍ଟରରେ ଆମର କୋଶ୍ଚିନ୍ ସବୁ ସୁରକ୍ଷିତ ଅଛି।
ନିଶ୍ଚିତ ଭାବେ ସାର୍ କହିପାରିବା ଯେ କି ପ୍ରଥମ ଦିନ ମାତୃଭାଷା ପରୀକ୍ଷା ସଫଳତାର ସହିତ ବୋର୍ଡ ସମ୍ପାଦନ କଲା?
ଆଜ୍ଞା, ସଫଳତାର ସହିତ ସମ୍ପାଦନ ହେଇଛି।
ବୋର୍ଡ ସଭାପତିଙ୍କର ପ୍ରତିକ୍ରିୟା ନେଉଥିଲେ। ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ଏଆଇ କ୍ୟାମେରା ମାଧ୍ୟମରେ ଏ ମନିଟରିଂ କରାଯାଉଛି। ବୋର୍ଡ କଣ୍ଟ୍ରୋଲ ରୁମ୍ ଭିତରେ ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି। କେଉଁ ସେଣ୍ଟରରେ ପିଲାମାନେ ଯେମିତି କୌଣସି ପ୍ରକାର କପି କିମ୍ବା କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ସେଣ୍ଟର ଭିତରେ ଘଟିବ ନାହିଁ, ସେ ନେଇ ପୁରା ଗୁରୁତ୍ୱ ଦିଆଯାଇଛି। ଏ ସିଧାସଳଖ ଭାବରେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି କଣ୍ଟ୍ରୋଲ ରୁମ୍ ଭିତରୁ ହିଁ ସିଧାସଳଖ ଭାବରେ ଦେଖାଉଛୁ।